ନମସ୍କାର, ମୁଁ ଆପଣଙ୍କ ପ୍ରିୟର ଡିପି ଏଣ୍ଟ୍ରାନ୍ସ ଆପଣ ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ କରୁଛି। ପ୍ରଥମେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଗକୁ ସମସ୍ତ ଟିଚିଂ ଏଣ୍ଟ୍ରାନ୍ସ ପାଇଁ ତଥା ସମସ୍ତ ଏଣ୍ଟ୍ରାନ୍ସ ପାଇଁ ଇଂଲିଶ ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। ତ ଇଂଲିଶର ଗ୍ରାମାର ସହ ତା'ର ପେଡ଼ାଗୋଜିର 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ କାଳ ବିଳମ୍ବ ନକରି ଆମେ ଆଜି ଆଗକୁ ଯିବା। ପ୍ରଥମ ପ୍ରଶ୍ନ ଦେଖିବା, Choose the correct alternative to fill in the blank. ଏମିତିଆ ପ୍ରଶ୍ନ ଯାହା ହେଲେ ବି ଆପଣମାନେ ପ୍ରଶ୍ନ ଦେଖିଥିବେ କୋଶ୍ଚିନ୍ ପରୀକ୍ଷାରେ। He dash for a walk every morning. ଯେତେବେଳେ ଗୋଟେ ହାବିଚୁଆଲ୍ ଆକ୍ସନ୍ ହୋଇଥାଏ, ଯେମିତିକି ନ୍ୟାଚୁରାଲ୍ ଟ୍ରୁଥ୍ ହଉ, ସାଇଣ୍ଟିଫିକ୍ ଟ୍ରୁଥ୍ ହଉ, ତ ସାଧାରଣ ସତ୍ୟ, ଗାଣିତ ସତ୍ୟ, ବୈଜ୍ଞାନିକ ସତ୍ୟ, ତ ଏଇସବୁ ଜିନିଷରେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ତ ଯେହେତୁ ଏଠି ହି ଅଛି, ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏଠି ହେବ ଗୋଜ୍। ନେକ୍ସଟ ପିଲେ କ'ଣ ଦେଇଛି? Which method of teaching English emphasizes the use of mother tongue to explain meaning? ତ ଯେତେବେଳେ ଶିକ୍ଷକ କଠିନ ଶବ୍ଦ ପାଇଁ ବୁଝେଇବା ପାଇଁକି ପିଲାମାନଙ୍କୁ ସାହାଯ୍ୟ କରେ, କେଉଁଟା? ତାଙ୍କର ମାତୃଭାଷା, ତାଙ୍କ ମଦର ଟଙ୍ଗ। ତ ଏଇଟା କି ପ୍ରକାର method? Bilingual. Next, identify the word with the correct spelling. ଏମିତିଆ କୋଶ୍ଚିନ୍ ଯାହା ହେଲେ ବି ଆସିବ। ତ ଆକୋମୋଡେସନ୍ର ସଠିକ୍ ଶବ୍ଦ କେଉଁଟା, ଯେଉଁଟା ବାରମ୍ବାର ପରୀକ୍ଷାରେ ଆସିଥାଏ? Option B, ACCOMMODATION. Next ପ୍ରଶ୍ନ ଦେଖିବା କ'ଣ ଦେଇଛି। ଆର୍ଟିକଲ ବ୍ୟବହାର କରିବାକୁ ଦେଇଛି। I saw dash on one eyed man in the market. ଯେହେତୁ ୱାନ୍ ଅଛି, ୱାନ୍, ହଁ, ଯେହେତୁ ୱାରୁ ଅଛି, ଡବ୍ଲ୍ୟୁ ଏ ରୁ ଷ୍ଟାର୍ଟିଂ, ଏଠି କନସୋନାଣ୍ଟ ଶବ୍ଦରୁ ଆସିଛି ଏଇଟା, ତ ଏଠି ଏ ବସିବ। ନେକ୍ସଟ ପିଲେ କ'ଣ ଦେଇଛି? Communicative language teaching, what is the primary goal of CLT approach? ଆମର CLT ଆପ୍ରୋଚ୍ର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଜଣେ ଶିକ୍ଷାର୍ଥୀ କିପରି ବାସ୍ତବ ପରିସ୍ଥିତିକୁ ଭାଷାକୁ ବ୍ୟବହାର କରି ଯୋଗାଯୋଗ କରିପାରିବ। ଏଇଟା ହେଉଛି ଗୋଟେ ଡେଭଲପିଂ କମ୍ୟୁନିକେଟିଭ୍ ପ୍ରୋସେସ୍। ନେକ୍ସଟ 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? Which of the following is receptive skill? First ତୁମକୁ ମୁଁ କହିଥିଲି LSRW। ପ୍ରଥମ, ତୃତୀୟ ହେଉଛି ରିସେପ୍ଟିଭ୍, ଦ୍ୱିତୀୟ, ଚତୁର୍ଥ ହେଉଛି ପ୍ରଡକ୍ଟିଭ୍। ଫାର୍ଷ୍ଟ ହେଉଛି ରିସେପ୍ଟିଭ୍, ସେକେଣ୍ଡ ହେଉଛି ପ୍ରଡକ୍ଟିଭ୍, LSRW। ତ ଏଠି ଅଛି ଲିସନିଂ। ନେକ୍ସଟ ପିଲେ ପ୍ରଶ୍ନ କ'ଣ ଦେଇଛି? ପ୍ରିପୋଜିସନ୍ ଲଗାଇବାକୁ ଦେଇଛି। She is suffering dash fever. ଯେହେତୁ ସଫରିଂ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ ହେଉଛି ଏଠି, ଯାହାକି ଗୋଟେ ରୋଗ ବା କଷ୍ଟ ପାଇଁ ବ୍ୟବହାର କରାଯାଏ। The she is suffering from fever. Next, anatomy, ତା ଅର୍ଥକୁ କେଉଁଟା ବୁଝାଉଛି? ରିଭିଲ୍। ରିଭିଲ୍ ଅର୍ଥ କ'ଣ? Conceal. Next, choose the correct collective noun. A dash of singers. Option B. Next, in the English pedagogy, skimming is a type of reading to find out. ଶୁଣ, ଫାର୍ଷ୍ଟ କଥା ସ୍କିମିଂ, ଆଉ ଗୋଟେ ଅଛି ସ୍କାନିଂ। ସ୍କିମିଂ କ'ଣ, ସ୍କାନିଂ କ'ଣ? ସ୍କିମିଂ ହେଉଛି ଗୋଟେ ଏମିତି ଗୋଟେ ମାଧ୍ୟମ ଯେଉଁଟାକି ପାଠର ମୂଳ ସାରାଂଶ ବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଜାଣିବାକୁ ଚେଷ୍ଟା କରେ। କିନ୍ତୁ ସ୍କାନିଂଟା ଗୋଟେ କ'ଣ? ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜିବାକୁ, ଗୋଟେ ବାହାର କରିବା ଖୋଜିକି ହେଲା, ଗୋଟେ ବହି ଦେଇଛି, ତାକୁ ଖୋଜିକି ପର୍ଟିକୁଲାର ଏଇ ଜିନିଷ ବାହାର କରିଦେଲେ ତାକୁ ସ୍କାନିଂ ବୋଲି କୁହାଯାଏ। ଆମେ ସ୍କାନ୍ କରିଦେବା।
ସ୍କିମିଂ ହେଉଛି କ'ଣ? ତାର ସାରାଂଶଟା ସମରାଇଜିଂ କରିବ, ତ ଏଇଟା ହେଉଛି ସ୍କିମିଂ। ତ the general gist and a main idea. Which of the following is the correct passive voice? ପ୍ରଶ୍ନ ଦେଇଛି, the teacher is checking the notebook. Is checking ଅଛି। ଯେତେବେଳେ is plus V2 ଥାଏ, V is plus ING ଥାଏ, ସେଠି is being plus V3 ହେଇଯାଏ। ତମେ ଆମେ ଡିଟେଲ୍ସ ପଢ଼ିବା, ତ ମୁଁ ତୁମକୁ ସର୍ଟଲି କହିଦେଉଛି। ଯେତେବେଳେ is କିମ୍ବା ଆର୍ କିମ୍ବା ଆର୍ ଥାଏ, is am are, sorry, is କିମ୍ବା ଆର୍ କିମ୍ବା ଆମ୍ ଥାଏ, ସେଠି ING ପୂର୍ବରୁ ବିଙ୍ଗ ବସେ ଆଉ INGଟା ଚେଞ୍ଜ ହେଇକି V3 ହେଇଯାଏ। ଆଉ ସେତେବେଳେ ଯେତେବେଳେ ହାଜ୍ କିମ୍ବା have ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଠି ସେଠି ବିନ୍ ହେଇଯାଇଥାନ୍ତା, ବିନ୍ ପ୍ଲସ୍ V3। ତ option B, the notebooks are being checked by the teacher. Scanning is used to find out. ଆଉ ଗୋଟେ ପୂର୍ବରୁ ମୁଁ କହୁଥିଲି, ସ୍କାନିଂ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଖୋଜିକି ବାହାର କରିବା, the specific information like a date or a name. Next ପିଲେ କ'ଣ ଦେଇଛି? Filling the blanks. None of the students dash submitted a assignment yet. ଯେହେତୁ ଗୋଟେ ନନ୍ ଶବ୍ଦଟି ଗୋଟେ ସାଧାରଣତଃ ସିଙ୍ଗୁଲାର ଭର୍ବରେ ନିଆଯାଏ। ନନ୍ ଅଫ୍ ଅସ୍ ମାନେ କୌଣସି ବି ପିଲା ଜଣେ ବି ତାକୁ ନେଇନି। ଯେହେତୁ ଗୋଟେ ସିଙ୍ଗୁଲାରକୁ ବୁଝେଇବ ଏଠି, ତ ଏଠି ହାଜ୍ ହେବ, ଗୋଟେ ୟୁନିଟ୍କୁ ବୁଝେଇଲା। ନେକ୍ସଟ, ଏହାର ସିନୋନିମ୍ କୋଉଟା? Unclear. In the sentence, "The cat sat on the mat," what part of speech is on? ଯେହେତୁ ଏଇଟା ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ର ସ୍ଥାନ ବା ସମୟ ସମ୍ପର୍କକୁ ବୁଝେଇଥାଏ, ତ ଏହା ଗୋଟେ ପ୍ରିପୋଜିସନ୍। ଓକେ, ତାହେଲେ ଅନ୍ଟା ହେଉଛି କ'ଣ? ଗୋଟେ preposition. Which teaching aids is most useful for improving listening skill? ଗୋଟେ ଶ୍ରବଣ କୌଶଳକୁ ବୃଦ୍ଧି କରିବା ପାଇଁ ଅଡ଼ିଓ ରେକର୍ଡ଼ ହେଉଛି ଶ୍ରେଷ୍ଠ ମାଧ୍ୟମ। Choose the correct spelling. Maintenance, MAINTENANCE. Option B. Correct modal verb. You dash wear a helmet while driving. ଯେତେବେଳେ ତମେ ଗାଡ଼ି ଚଲେଇବ, ତମେ ବାଧ୍ୟ, ଗୋଟେ ନିୟମ ବା ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ସବୁବେଳେ କ'ଣ ଲାଗେ? ମଷ୍ଟ। ଯଦି ଗୋଟେ କ୍ଷୀଣ ସମ୍ଭାବନା ହେଇଥାନ୍ତା, ଯଦି ଗୋଟେ ହଁ ପିନ୍ଧିଲେ ପିନ୍ଧ ନହେଲେ ନାହିଁ, ସେଠି ହେଇଥାନ୍ତା ମାଇଟ୍। କିନ୍ତୁ you must wear a helmet while driving. Next, a figure of speech where human qualities to given a non-human things is called. ଯେତେବେଳେ ଗୋଟେ ନିର୍ଜୀବ ବସ୍ତୁକୁ ମଣିଷ ପରି ଚିତ୍ରଣ କରିବାକୁ ଆମେ କ'ଣ କହିବା? ପର୍ସନାଲାଇଜେସନ୍ ନା ନାହିଁ? Choose the correct indirect speech. ଦେଇଛି, he said, "I have finished my work." He said, "I am finished my work." ତାହେଲେ କେଉଁଟା ହେବ ଏଠୁ? ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହୁଏ, ସେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସ ହେଇଯାଏ। ଆମେ ଡିଟେଲ୍ସ ଏକ୍ସପ୍ଲାନେସନ୍ ଗୋଟେ ଭିଡ଼ିଓ ଆଣିବି ମୁଁ ପାର୍ଟ ଅଫ୍ ସ୍ପିଚ୍ରେ, ଆମେ ଦେଖିବା। Option A, he said that he had finished his work. କହୁଥିଲେ ତାର ସୂତ୍ରଟା କ'ଣ? ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ଥାଏ, ସେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସ ହେଇଥାଏ, ଅପସନ୍ ଏ। 21 ନମ୍ବର କ'ଣ ଦେଇଛି? Phrasal verb give up. Give up ମାନେ କ'ଣ? ପରିତ୍ୟାଗ କରିବା, ଚେଷ୍ଟା କରିବା ବନ୍ଦ କରିଦେବା, to stop trying, option D. Which of the following is an example of interrogative sentence? First କଥା, ସେଣ୍ଟେନ୍ସ ଚାରି ବିଭକ୍ତ ଆମେ ଜାଣିଛେ।
Declarative, interrogative, imperative, exclamatory. ଯେହେତୁ ଏଠି ଗୋଟେ କୋଶ୍ଚିନ୍ ମାର୍କ ଅଛି, ତା ଭିତରୁ ତାକୁ ଇଣ୍ଟରୋଗେଟିଭ୍ କୁହାଯିବ। First option A, what is your name? Copper is dash useful metal. ଦେଖ, ଏଠି ୟୁ ଅଛି ସିନା, କିନ୍ତୁ ଏଠି ଉଚ୍ଚାରଣ ହେଉଛି ୟୁ, ୱାଇ ୟୁ, ଏକ କନସୋନାଣ୍ଟ ଶବ୍ଦ ଉଚ୍ଚାରଣ ହେଉଛି। ଉଚ୍ଚାରଣଟା ହେଉଛି ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ a useful, a useful. Diagnostic test in English is help for dash. Diagnostic test କହିଲେ କ'ଣ? ଯେତେବେଳେ ଗୋଟେ ପିଲା କେଉଁଠି ଦୁର୍ବଳ ରହିଛି ତ ଜାଣିବା ପାଇଁ ଶିକ୍ଷକ ଯେଉଁ ପରୀକ୍ଷାଟା କରିଥାଏ, ତାକୁ ଡାଇଗ୍ନୋଷ୍ଟିକ୍ ବୋଲି କହନ୍ତି। ତାହେଲେ identify the learning gaps of students, option B. Choose the correct preposition. The sun is dash our head at noon. ଯେତେବେଳେ ଗୋଟେ ଜିନିଷଟା ତମର ଠିକ୍ ଉପରେ ଥାଏ କିନ୍ତୁ ତମ ମୁଣ୍ଡକୁ ଛୁଁ ନଥିବ, ହେଲା, ସେତେବେଳେ କ'ଣ ବସେ? ଓଭର। ଯଦି ମୁଣ୍ଡକୁ ଛୁଁଥିବ ସେଠି ଅନ୍ ବସିବ। ଯେମିତି ଇନ୍ ଆଉ ବିଲୋ, ଠିକ୍ ତଳେ ଥିଲେ ମାନେ ଲାଗିକି ଥିବ ଇନ୍, କିନ୍ତୁ ମୁଣ୍ଡ ଛୁଁ ନଥିବ, ତଳେ ଥିବ ବିଲୋ, ତ ଏଠି ହେବ over. Next, the primary purpose of storytelling in the language classroom. Language classroom ରେ ଷ୍ଟୋରି ଟେଲିଂ ମେଥଡ଼ର ବ୍ୟବହାର କାହିଁକି ଦରକାର? ଯେତେବେଳେ ପିଲା ଶିକ୍ଷକ ଗଳ୍ପ କହିବା ଦ୍ୱାରା ପିଲାମାନଙ୍କ ଭାଷା ଏକ ସମଗ୍ର ରୂପ ଶୁଣି ବ୍ୟବହାର ହୋଇଥାଏ। To involve children in language used as a whole. What is the antonym of modern? ମଡର୍ଣ୍ଣର ବିପରୀତଟା କ'ଣ? ଆନସିଏଣ୍ଟ, ପ୍ରାଚୀନ ନା ନାଇଁ? Identify the incorrect pair, singular plural ଦେଇଛି। ମାଉସର ତ ମାଇସ୍, ବୟର ବଏଜ୍, ଫୁଟ୍ର ଫିଟ୍, FEET ହେବା କଥା କିନ୍ତୁ ଫୁଟ୍ସ ଅଛି, ଫୁଟ୍ସ ଭୁଲ ହେବ। ଅପସନ୍ ସରି 29 କ'ଣ ଦେଇଛି ଆମର? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ବା ଭାଷା ଅର୍ଜନ ଅକର୍ସ when, ଯେତେବେଳେ ଆକ୍ୱିଜିସନ୍ ହେଉଛି ଗୋଟେ ଏମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେଉଁଠି ପରିବେଶରୁ ଭାଷା ଗ୍ରହଣ କରାଯାଏ, ତାକୁ କ'ଣ କହନ୍ତି? Language acquisition. ତାହେଲେ ଏଠି ତାର ମେନ୍ ଜିଷ୍ଟଟା କ'ଣ? ଯେତେବେଳେ the child is expose to a language naturally, ଯେତେବେଳେ ପରିବେଶରୁ ସେ ସ୍ୱାଭାବିକ ଭାବେ ଭାଷା ଶିକ୍ଷା ଗ୍ରହଣ କରିଥାଏ। Neither he nor I dash going to the party. ଯେତେବେଳେ ନାଇଦର ନର୍ ଥାଏ ସେତେବେଳେ ଭର୍ବ ସବୁବେଳେ ତା ନିକଟତମ ସବଜେକ୍ଟ ଅନୁଯାୟୀ ହେଇଥାଏ। ତ ଯେହେତୁ ଏଠି ଆଇ ଅଛି, ଏଠି ବସିବ କ'ଣ? Am. Which of these is productive skill? ଆଉ ଗୋଟେ ପୂର୍ବରୁ ଦେଖୁଥିଲେ ପ୍ରଡକ୍ଟିଭ ସ୍କିଲ୍ ଆଉ ରିସେପ୍ଟିଭ ସ୍କିଲ୍। ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ, ଆଉ ଦୁଇଟା ହେଉଛି ରିସେପ୍ଟିଭ, ଆଉ ଲିସନିଂ ଆଉ ରିଡ଼ିଂ ହେଉଛି ରିସେପ୍ଟିଭ। LSRW। First third ହେଉଛି କ'ଣ? ରିସେପ୍ଟିଭ। ସେକେଣ୍ଡ ଫୋର୍ଥ ହେଉଛି ପ୍ରଡକ୍ଟିଭ। ତ ଏଠି ଯେହେତୁ ସ୍ପିକିଂ ଅଛି, ଏଇଟା ହେଉଛି ପ୍ରଡକ୍ଟିଭ ସ୍କିଲ୍ ବା ସୃଜନଶୀଳୀ କୌଶଳୀ। The correct conjunction. Work hard dash you will fail. ଗୋଟେ ବିକଳ୍ପ ପ୍ରଶ୍ନ ପଚାରିଛି ଏଇଟା, ସତର୍କ ବାଣୀ। ଆଉ ସୋ ତ ହେବନି, ବଟ୍ ହେବନି, ଆଣ୍ଡ ହେବନି, or. The study of sound is a language is called dash. Phonology. ଭାଷାର ଧ୍ୱନି ବା ଶବ୍ଦର ଉଚ୍ଚାରଣ ବିଜ୍ଞାନକୁ କ'ଣ କହନ୍ତି? ଫୋନୋଲୋଜି ବୋଲି କହନ୍ତି। କଲେକ୍ଟିଭ ନାଉନ୍ କୋଉଟା? A dash of ship, a fleet of ship. ଜାହାଜମାନଙ୍କ ଦଳକୁ ଫ୍ଲିଟ୍ ବୋଲି କୁହାଯାଏ, ହେଲା। କରେକ୍ଟିଭ ସେଣ୍ଟେନ୍ସ, ଗୋଟେ କରେକ୍ଟ ସେଣ୍ଟେନ୍ସ ଗୁଡ଼ା। He is taller than I. ଯେତେବେଳେ ତୁଳନା ହୁଏ ସେତେବେଳେ ସବଜେକ୍ଟ ପ୍ରୋନାଉନଟା ଆଇ ବ୍ୟବହାର କରାଯାଏ। ଏ ଶବ୍ଦମାନଙ୍କ ଭିତରୁ କୋଉଟା କେଟା ସାଇଲେଣ୍ଟ ରହୁଛି? ନାଇଫ୍। ନାଇଫ୍ କହିଲା ବେଳକୁ କେ ଉଚ୍ଚାରଣ ହେଉନି, କିନ୍ତୁ କିପ୍, କାଇଟ୍, କିଙ୍ଗ କେ ଆସୁଛି, କିନ୍ତୁ ନାଇଫ୍ କହିଲା ବେଳକୁ କେଟା ସାଇଲେଣ୍ଟ ରହୁଛି। ସିନୋନିମ୍ ଅଫ୍ ଜାରାସିୟସ୍। ଜାରାସିୟସ୍ର ସିନୋନିମ୍ଟା କ'ଣ? ଅର୍ଥଟା ବିନମ୍ର, ଦୟାଳୁ, courteous. Remedial teaching is meant for ପଛୁଆ ବର୍ଗର ପିଲାମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ କରାଯାଏ, ପ୍ରତିକାରମୂଳକ ଶିକ୍ଷା। ତ student who face difficulties in learning. Change into the passive voice. Choose the door, close the door. ଯେତେବେଳେ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥାଏ, ସବୁବେଳେ ମନେ ରଖିଥାଅ, ଯେହେତୁ ଏଇଟା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଗୋଟେ ଭର୍ବ ହେଉଛି ୟୁ, ସେଠି ସବୁବେଳେ ପାସିଭ୍ ଭଏସ୍ରେ କ'ଣ ହୁଏ? Let plus object plus be plus past participle. Let plus object ଚାହିଁଲେ ଲେଖିପାରିବ let plus object plus be plus past participle. ଯେହେତୁ ଏଠି କ୍ଲୋଜ୍ ଦ ଡୋର୍, ତ let the door be closed. Okay, next କ'ଣ ଦେଇଛି? 40 ନମ୍ବର ପ୍ରଶ୍ନ, identify the word the correct spelling. Correct spelling ଏଥିରୁ କୋଉଟା? OCCASION. Next, the method of teaching where English is taught as a language of use as not a translation. ଇଂରାଜୀକୁ ସିଧାସଳଖ ଶିଖାଯାଏ, କୌଣସି ଅନୁବାଦ କରାଯାଏ ନାହିଁ, ସିଧାସଳଖ ମେଥଡ଼ରେ, ଡାଇରେକ୍ଟ ମେଥଡ଼। ନେକ୍ସଟ ପିଲା କ'ଣ ଦେଇଛି? Find in the blanks, fill in the blanks with correct adjective form. Of the two sisters, Rina is the dash. ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାଯାଏ ସେତେବେଳେ କମ୍ପାରେଟିଭ୍, ଯେତେବେଳେ ଦୁଇରୁ ଅଧିକା ବା ତିନି ତତୋଧିକ କ୍ଷେତ୍ରରେ ବିଭାଜିତ କରାଯାଏ ସେତେବେଳେ ସୁପରଲେଟିଭ୍ ଡିଗ୍ରୀ ହୁଏ। ଓକେ, ତ ଏଠୁ ଯେହେତୁ ଦୁଇ ଜଣଙ୍କ ଭିତରେ ତୁଳନା କରାଯାଇଛି, ତ ଏଠି କମ୍ପାରେଟିଭ୍ ହେବ। ଟଲ୍, ଟଲର, ଟଲେଷ୍ଟ, ତ ଟଲର। ସିନୋନିମ୍ ଆଦରୁ କୋଉଟା? ଫ୍ଲେକ୍ସିବୁଲ୍, କ'ଣ? ଆଡାପ୍ଟେବୁଲ୍। ଆବଷ୍ଟ୍ରାକ୍ଟ ନାଉନ୍ କୋଉଟା? ଟିଚର ଗୋଟେ common noun. Honesty abstract noun, ଯେଉଁଠି ଗୋଟେ ଜିନିଷକୁ ବୁଝାଏ, ଯେଉଁଟା ଆମେ ଦେଖିପାରିବାନି ବା ଛୁଇଁ ପାରିବାନି, କେବଳ ତାକୁ ଅନୁଭବ କରିପାରିବା, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହନ୍ତି ନା ନାଇଁ? ତ ହନେଷ୍ଟି। ସାଇକୋଲୋଜି, ଦେଖ ମୁଁ ପ୍ରଥମରୁ ସାଇକୋଲୋଜି ହିଁ ପଢ଼ିଲି, ତ ଏଠି କେଉଁଟା ସାଇଲେଣ୍ଟ ହେଉଛି? P. He behaves as if he dash the king. ଯଦି ଆଜ୍ ଆଉ ଇଫ୍ ବାକ୍ୟରେ କଳ୍ପନା କରାଯାଉଥିବାରୁ ସବୁବେଳେ ଏଠି କ'ଣ ବସେ? ୱେୟାର ଲାଗେ। If he was the, sorry, if he were the king. What is the primary object of teaching poetry? Poetry ଲେଖିବା ବେଳେ ସବୁବେଳେ ତାର ପ୍ରାଥମିକ ଉତ୍ସଟା କେଉଁଟା? ଏନ୍ଜୟମେଣ୍ଟ ଆଣ୍ଡ ଆପ୍ରିସିଏସନ୍। କବିତାକୁ ମୁଖ୍ୟ ଲକ୍ଷ୍ୟ କ'ଣ? ଆନନ୍ଦ ଆଉ କବିତା କବିଙ୍କର କଳ୍ପନାକୁ ପ୍ରଶଂସା କରିବା ହେଉଛି କବିତାର ମୁଖ୍ୟ ଲକ୍ଷ୍ୟ। Option C. କୋଉଟା correct preposition? The cat jumped dash the wall. The cat jumped dash the wall. ଯେତେବେଳେ ଗୋଟେ ଗତିଶୀଳ ଅବସ୍ଥାରେ କିଛି ଜିନିଷ ଉପରକୁ ଯାଏ, ସେଠି କ'ଣ ଲାଗେ? ଅପନ୍ ଲାଗେ। ଯଦି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୁଝାଉଥିବ ତାହେଲେ ଆଟ୍ ହେଇଥାନ୍ତା ନା ନାଇଁ? ଭିତରେ ହେଇଥିଲେ ଇନ୍, ଉପରେ ହେଇଥିଲେ ଅନ୍। ତାହେଲେ ଯେହେତୁ ଏଠି ଜିନିଷ ଉପରକୁ ଯାଏ ତ ଏଠି ଅପନ୍। 50ଟି କ୍ୱେଶ୍ଚନ୍ ସରିବାକୁ ଯାଉଛି। ଡିପି ଏଣ୍ଟ୍ରାନ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ। Which type of evaluation is conducted at the end of the session? ତାହେଲେ ବର୍ଷ ଶେଷରେ କେଉଁ ପରୀକ୍ଷା କରାଯାଏ? ସମେଟିଭ୍। ଡାଇଗ୍ନୋଷ୍ଟିକ୍ କେଉଁଠି କରାଯାଏ? ଦୁର୍ବଳ ପିଲାଙ୍କୁ ଜାଣିବା ପାଇଁ କେଉଁଥିରେ ତା ଦୁର୍ବଳତା ରହୁଛି। ପ୍ଲେସମେଣ୍ଟ କୌଣସି ଆରମ୍ଭରେ, ମନେକର CT, BD, OTT, CTET ଯେଉଁ କଣ୍ଡକ୍ଟ କରାଯାଉଛି ତାକୁ କ'ଣ? ପ୍ଲେସମେଣ୍ଟ। ଫର୍ମେଟିଭ୍ ଗୋଟେ ସେସନ୍ ସରିଲା, ସେସନ୍ ଲାଷ୍ଟରେ। ଓକେ।
In the blanks, it is dash raining since morning. ଯେତେବେଳେ ସକାଳୁ ଗୋଟେ କାମଟା ହେଇ ଆସିଛି, ଏବେ ବି ଚାଲିଛି, ଆଉ କେତେବେଳେ ସରିବ କହିହେବ ନାହିଁ, ସେଠି କ'ଣ ବସେ? Present perfect continuous. ତ ଏଠି କ'ଣ ହେବ ସବଜେକ୍ଟ ଷ୍ଟ୍ରକ୍ଚରଟା? Subject plus has or have plus been plus V3. Okay, option C. I dash my old friend in the market yesterday. ଏଇଟା ଗୋଟେ ଫ୍ରେଜାଲ ଭର୍ବ। ମୁଁ କାହାକୁ ଗୋଟେ ହଠାତ୍ ଭେଟିଲି, ତ ର୍ୟାନ୍ ଇଣ୍ଟୁ, ର୍ୟାନ୍ ଆଉଟ୍ ହେଇଥିଲେ କ'ଣ ହେଇଥାନ୍ତା? କିଛି ଜିନିଷ ଶେଷ ହୋଇଯାଇଥିଲେ, ତ ran into. Next 52 କ'ଣ ଦେଇଛି? Scanning a activity, a looking for a specific word in a dictionary. କୌଣସି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଖୋଜିକି ବାହାର କରିବାକୁ କ'ଣ କହନ୍ତି? ସ୍କାନିଂ କହନ୍ତି। ଆମେ ଆଉ ଟିକେ ପୂର୍ବରୁ କହୁଥିଲେ। The man dash stole my bag has been caught. The man, ସେ ମ୍ୟାନ୍ ପାଇଁ କ'ଣ ଲାଗିଲା? ସବଜେକ୍ଟ କେସରେ ହୁ ବ୍ୟବହାର ହୁଏ। The man who stole my bag has been caught. Okay, who. Evaluating, sorry, which evaluation is done to know the entry value level behavior of a student? Entry level behavior ପାଇଁ କ'ଣ? ଆଉ ଟିକେ ପୂର୍ବରୁ କହୁଥିଲି, ଗୋଟେ କୋର୍ସ ଆରମ୍ଭ ପୂର୍ବରୁ ଜ୍ଞାନ ପରୀକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? CTET ହଉ, OTET ହଉ, ଜେଟି ହଉ, ତ ଜେଟି ନୁହଁ, ଜେଟି ଚାକିରି କ୍ଷେତ୍ରରେ, ତ ଏଠି ପ୍ଲେସମେଣ୍ଟ ଜେଟି ବି ହେବ। କ୍ୟାଣ୍ଡିଡ, କ୍ୟାଣ୍ଡିଡ ଅର୍ଥ କ'ଣ? ଯିଏ ଗୋଟେ ସ୍ପଷ୍ଟବାଦୀ, ନିଷ୍କପଟ ବା frank. Choose the correct spelling. ଭ୍ୟାକ୍ୟୁମ୍ର VACUUM। ପ୍ରାୟ ପିଲା ବି ମାରି ଦେଇଛନ୍ତି। Fill in the blanks. If you work hard, you dash pass the exam. ଯେତେବେଳେ ଫାଷ୍ଟ କଣ୍ଡିସନାଲ ବାକ୍ୟରେ ସିମ୍ପଲ୍ ପ୍ରେଜେଣ୍ଟ ସହିତ ଫ୍ୟୁଚର ସିମ୍ପଲ୍ ବ୍ୟବହାର ହୁଏ, ତାହେଲେ if you work hard, ଯଦି ତୁମେ ପରିଶ୍ରମ କରିବ, ତୁମେ ପାସ୍ ହବ, ବା ବି ହେଲା। ତ ଫ୍ୟୁଚର ସିମ୍ପଲ୍ କେଉଁଟା ହେବ? You will pass. Which language skill is known as a encoding? Encoding କହିଲେ କ'ଣ? ଗୋଟେ ଭାବନାକୁ ଶବ୍ଦ ବା ଚିହ୍ନରେ ପରିଣତ କରିବାକୁ ଏନକୋଡ଼ିଂ ବୋଲି କୁହାଯାଏ। ଏଇଟା ଗୋଟେ ରାଇଟିଂ ସ୍କିଲ୍ ନା ନାହିଁ? ତମ ମନର ଭାବନାକୁ ତମେ ପରିପ୍ରକାଶ କରୁଛ ଲେଖା ମାଧ୍ୟମରେ, ତ ଏଇଟା ଗୋଟେ writing skill. A student who has a difficulty in reading is suffering from, ପଢ଼ିବାର ଅସୁବିଧା କହିଥିଲି ତମକୁ କ'ଣ? ଡିସ୍ଲେକ୍ସିଆ। ଡିସଗ୍ରାଫିଆ କ'ଣ? ଲେଖିବାର ଅସୁବିଧା। ଡିସକାଲକୁଲିଆ କ'ଣ? ଗଣିତର ଅସୁବିଧା। ମଟର କୋଅର୍ଡିନେସନର ଅସୁବିଧା କ'ଣ? ଆଫାସିଆ। ଓକେ, ତ option B. Identify the figure of speech. The camel is the ship of desert. ଯେତେବେଳେ ସିଧାସଳଖ ଦୁଇଟି ଜିନିଷକୁ ଏକ ବୋଲି କୁହାଯାଏ, ତ କ'ଣ କହନ୍ତି? ମେଟାଫର ବୋଲି କହନ୍ତି। ତ କ୍ୟାମେଲ ଯାହା ସି ଗୋଟେ ସିପ୍ ଆଉ ଡେଜର୍ଟରେ ତାକୁ, ସରି, ମରୁଭୂମିର ଜାହାଜ କାହାକୁ କୁହାଯାଏ? କ୍ୟାମେଲକୁ କୁହାଯାଏ। ତ ଏଇଟା ସିଧାସଳଖ ଜିନିଷ ବୁଝେଇଲା, ତ ଏଇଟା ଗୋଟେ metaphor. Plural of criteria. Criteria already ଗୋଟେ ପ୍ଲୁରାଲ ଶବ୍ଦ, ତାର ବହୁବଚନ ନାହିଁ। He is blind dash one eye. ଯେତେବେଳେ ଗୋଟେ ଶାରୀରିକ ଅକ୍ଷମତା କ୍ଷେତ୍ରରେ ବ୍ୟବହୃତ ହୁଏ, ସେତେବେଳେ ଅଫ୍ ଲାଗେ ନା ନାଇଁ? ତାହେଲେ he is blind of one eye. Structural aids in English teaching. ଯେତେବେଳେ ସବଷ୍ଟିଟ୍ୟୁସନ୍ ଟେବୁଲ ବ୍ୟବହାର ହୁଏ, ସେଇ ସାହାଯ୍ୟରେ ବାକ୍ୟ ଗଠନ କରା ଶିଖିଥାଏ, ତାକୁ ଷ୍ଟ୍ରକ୍ଚରାଲ ଏଡ୍ ବୋଲି କୁହାଯାଏ। ପଙ୍କ୍ଚୁଏସନ୍ ମାର୍କ ଦେଖ କୋଉଟା ଠିକ୍ ଅଛି, ପୁରା ଆକୁରେଟ୍। ହି ସେଡ୍ କମା କୋଟେସନ୍ ଆରମ୍ଭ, I am hungry, full stop, quotation ଶେଷ। ତ ଅପସନ୍ ସି। ଏକ୍ସଟେନ୍ସିଭ୍ ରିଡ଼ିଂ ଦି ଭାଇରେ ତ କହୁଥିଲି ତୁମକୁ।
ଗୋଟେ ଇଣ୍ଟେନ୍ସିଭ୍ ଆଉ ଗୋଟେ ଏକ୍ସଟେନ୍ସିଭ୍। ଯେତେବେଳେ ଆନନ୍ଦ ଆଉ କାହାଣୀର ମୂଳ ଭାବକୁ ବୁଝିବା, ତାର ସାରାଂଶଟାକୁ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଏ। ଇଣ୍ଟେନ୍ସିଭ୍ କ'ଣ? ଗୋଟେ ଇନଫର୍ମେସନ୍ ଗ୍ୟାଦରିଂ କରିବାକୁ କୁହାଯାଏ। ତ ଅପସନ୍ ସି କରେକ୍ଟ। ଆନାଟୋମି କୋଉଟା ବିପରୀତ ଶବ୍ଦ? Option A. He is dash MLA. ଦେଖ, ଏମ୍ ଅଛି କିନ୍ତୁ ଉଚ୍ଚାରଣ ହେଉଛି A. A E I O U vowel ନା ନାଇଁ? An. The alphabet method of teaching reading is also known as? Alphabet method କୋଉଟା? ଅକ୍ଷର ପରେ ଅକ୍ଷର ଯୋଡ଼ିକି ସ୍ପେଲିଂ ମାଧ୍ୟମ ପଢ଼ାଯାଏ, ଗୋଟେ ସ୍ପେଲିଂ ମେଥଡ଼ ଏଟା ନା ନାଇଁ? Next, 69, correct passive voice. People speak English all over the world. ଯେତେବେଳେ ପ୍ରେଜେଣ୍ଟ ସିମ୍ପଲଟା ପାସିଭ୍ ହୁଏ, ସେତେବେଳେ is or are or am plus V3 ହେଇଯାଏ ନା ନାଇଁ? ତ ଏଠି the sorry, English is spoken all over the world, option B. DP ଏଣ୍ଟ୍ରାନ୍ସକୁ subscribe କରନ୍ତୁ। What is a lexical word? Lexical word କହିଲେ କ'ଣ? ଯେମିତିକି ଲଭ୍, କ୍ୟାଟ୍, ତାର ନିଜସ୍ୱ ଅର୍ଥ ଥାଏ। The word which is own identity, sorry, own independent meaning. ଗୋଟେ ଶବ୍ଦ ଯାହାର ନିଜସ୍ୱ ଅର୍ଥ ଥାଏ, lexical word. Okay, option A. He has been ill dash last Monday. ଯେତେବେଳେ ଗୋଟେ ସମୟର ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ବ୍ୟବହାର କରାଯାଏ, ହେଲା, ସେଠି କ'ଣ ବସେ? ସିନ୍ସ। ଆଉ ପର୍ଟିକୁଲାର ହେଇଥିଲେ ଆଟ୍। ଓକେ। ହୋମୋଫୋନ୍ସ। ହୋମୋଫୋନ୍ସ କ'ଣ? ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ବା ବନାନ ଭିନ୍ନ ଭିନ୍ନ, ହୋମୋଫୋନ୍ସ। ଆଉ ଗୋଟେ ହୋମୋଗ୍ରାଫ ଅଛି, ଉଚ୍ଚାରଣ ଭିନ୍ନ କିନ୍ତୁ ଅର୍ଥ ସମାନ। ତାହେଲେ ହୋମୋଫୋନ୍ସ କ'ଣ? Sun, son, S U N S O N, ସୂର୍ଯ୍ୟ ଆଉ ପୁଅ। The primary aim of continuous and comprehensive evaluation ବା CCE is? CCE ର ଲକ୍ଷ୍ୟ କ'ଣ? ପିଲାର ଶିକ୍ଷାଗତ ଏବଂ ସହ ଶିକ୍ଷାଗତ ଉଭୟ ଦିଗରେ ବିକାଶକୁ କ'ଣ କହନ୍ତି? CCE ବୋଲି କହନ୍ତି, option B. Identify the collective noun: a dash of wolves, a pack of wolves. Change the following into indirect speech କର। Ram said, "I am busy." ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ହୁଏ, ପାଷ୍ଟ ସିମ୍ପଲ ହେଇଯାଏ। ତ Ram said that he was a busy, option A. What is the name of the idiom a piece of cake? A piece of cake. ତାହେଲେ ଯାହାର ଅର୍ଥ କ'ଣ? ସହଜ କାମ, ସମଥିଙ୍ଗ ଭେରି ଇଜି ନା ନାଇଁ? He dash a new car last month. He ଯେତେବେଳେ ଲାଷ୍ଟ ମନ୍ଥ ବା ଅତୀତର ସମୟକୁ ସୂଚାଏ, ସେଠି କ'ଣ ହୁଏ? ସିମ୍ପଲ ପାଷ୍ଟ ହୁଏ ବା V2. He bought, buy, bought, bought, B O U G H T. Which principle of teaching English emphasizes on learning language through use? ଭାଷାକୁ ସ୍ୱାଭାବିକ ଭାବେ ବ୍ୟବହାର କରି ଶିଖିବାର ନୀତିର ମୂଲ୍ୟ ଲକ୍ଷ୍ୟ ବା principle of naturalism. Correct spelling: separate, S E P A R A T E. Diphthong. Diphthong କୋଉଟା? ଯେତେବେଳେ ଦୁଇଟି ଭାୱେଲ ଶବ୍ଦ ମିଶିକି ଏକ ଉଚ୍ଚାରିତ ହୁଅନ୍ତି, ତାକୁ ଡିଫଥଙ୍ଗ ବୋଲି କହନ୍ତି ନା ନାଇଁ? A combination of two vowel sound, diphthong ବୋଲି କହନ୍ତି। She dash swimming very well he she sorry when she was young. ତାହେଲେ when she was young, ଯେତେବେଳେ ଅତୀତର ସାମାନ୍ୟ ପାଷ୍ଟ ଆବିଲିଟି ପାଇଁକି କ'ଣ ବ୍ୟବହାର ହୁଏ? କୁଡ୍, ପାରୁଥିଲି।
She could swim very well when she was young. Okay, option C. Which of the following is an example of abstract noun? ତମକୁ କହୁଥିଲି କ'ଣ, ଯେତେବେଳେ ଆମେ ଯାହାକୁ ଦେଖିପାରିବାନି କି ଛୁଇଁ ପାରିବାନି, ତାକୁ କ'ଣ କହନ୍ତି? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହନ୍ତି ବା ଜ୍ଞାନ ବା ବୃଦ୍ଧିକି ବୁଝେଇବ ୱିଜଡମ୍। ସାଇଲେଣ୍ଟ ଲେଟର ହେଉଛି ଡାଉଟ୍। ଦେଖ, ଡାଉଟ୍ରେ କ'ଣ ଡି କହୁଛି, ଓ କହୁଛି, ୟୁ କହୁଛି, ଟି ବି କହୁଛି, ବି ନାହିଁ ନା doubt. Synonym of feeble. Feeble ମାନେ କ'ଣ? ଦୁର୍ବଳ ନା ନାଇଁ, weak. The study of meaning of words and a sentence, ଗୋଟେ ଭାଷାର ଅର୍ଥ ବିଜ୍ଞାନକୁ କ'ଣ କୁହନ୍ତି? Semantics, option D. Fill in the blanks with the correct adjective. Of all the boys in the class, Ram is the, ଯେତେବେଳେ କହିଥିଲି ତମକୁ ତିନି ବା ତତୋଧିକ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରେଷ୍ଠକୁ ବୁଝେଇବ ତ କ'ଣ କହନ୍ତି? ସୁପରଲେଟିଭ୍ ଡିଗ୍ରୀ ବୋଲି ବ୍ୟବହାର କରାଯାଏ। ଦୁଇ ଜଣ ଭିତରେ ହେଇଥିଲେ କ'ଣ ହେଇଥାନ୍ତା? କମ୍ପାରେଟିଭ୍ ହେଇଥାନ୍ତା। ତ ଏଠି tallest. 87. Choose the correct spelled word for a place where bird are kept. ପକ୍ଷୀମାନଙ୍କୁ ରଖିବା ସ୍ଥାନ aviary. Function of linker in the sentence. Linker କହିଲେ କ'ଣ? ଦୁଇଟା ବାକ୍ୟକୁ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି, ଯେମିତି ବଟ୍, ଆଣ୍ଡ, ହାଉଏଭର, ଏଇସବୁ ହେଉଛି କ'ଣ ଗୋଟେ linker verb to connect idea or sentence. Fill in the blanks with correct question tag. You are coming, are not you? ଯେତେବେଳେ ପଜିଟିଭ ନେଗେଟିଭ ରୂପରେ ହେଇଥାଏ, ସେତେବେଳେ କୋଶ୍ଚିନ୍ଟା ସବୁବେଳେ ପଜିଟିଭ ନେଗେଟିଭ ହେଇଥାଏ। Are not you? Poem of 14 line is called, 14 ଧାଡ଼ି ବିଶିଷ୍ଟ କବିତା କ'ଣ କହନ୍ତି? ସୋନେଟ୍ ବୋଲି କହନ୍ତି, sonnet. Identify the part of speech of underlining word. She is learning fast. Fast ଗୋଟେ କ'ଣ? ଯେତେବେଳେ ଗୋଟେ ଭର୍ବକୁ ଅଧିକ ବିଶେଷ ଭାବରେ ବୁଝାଉଥିବ, ତାହେଲେ ଲର୍ନ ଗୋଟେ ଭର୍ବ, ଭର୍ବ ଅଧିକା ବୁଝେଇଲେ କ'ଣ ହେବ? ଆଡ଼ଭର୍ବ ନା ନାଇଁ? ନାଉନ୍କୁ ଅଧିକା ବୁଝେଇଲେ adjective. Which method is also known as the natural method? Natural method କହିଲେ କ'ଣ? ଗୋଟେ ଡାଇରେକ୍ଟ ମେଥଡ଼, ଯେଉଁଥିରେ କି ଭାଷାର ସ୍ୱାଭାବିକ ଭାଷାକୁ ଶିଖିଥାଏ ଆମେ, option D. 93. Fill in the blanks with correct conjunction. Conjunction କୋଉଟା? He is poor but he is honest. ଦୁଇଟା ବିପରୀତ ଭାବନାକୁ ଯୋଡ଼ିବା ପାଇଁ ବଟ୍ ବ୍ୟବହାର କରାଯାଏ। What is the feminine of horse? ହର୍ସର ସ୍ତ୍ରୀଲିଙ୍ଗ କ'ଣ? ମେରି। ହେଲା, ଭିକ୍ସେନ୍ କାର? ଫକ୍ସର। 95. Evaluation which help in continuous improvement is called. ଗୋଟେ ଏମିତି ଭାଷାର ଶିକ୍ଷଣ ପ୍ରକ୍ରିୟା ଯେଉଁଠି ନିରନ୍ତର ସଂଶୋଧନ ଉନ୍ନତି ପାଇଁ ବ୍ୟବହାର କରାଯାଏ। କହିଥିଲି ଫର୍ମେଟିଭ୍। ଫାଇନାଲ ଏକ୍ଜାମ କ'ଣ? Summative. Fill in the blanks. I was a dash, sorry, I was I dash a bird. I, sorry, I wish I. ଯେତେବେଳେ କଳ୍ପନା ବା ଇଚ୍ଛାକୁ ବ୍ୟବହାର କରାଯାଏ, ସେତେବେଳେ ୱେୟାର ବ୍ୟବହାର କରାଯାଏ। I wish I were a bird. 97. Liberty. ଲିବରିଟିର ଅର୍ଥ କ'ଣ? ସ୍ୱାଧୀନତା, ଫ୍ରିଡ଼ମ୍ ନା ନାଇଁ? Choose the word which is both noun and verb. ଏମିତି ଗୋଟେ ଶବ୍ଦ କୁହ ଯେଉଁଟାକି ଉଭୟ ନାଉନ୍କୁ ବୁଝାଉଥିବ ପୁଣି ଭର୍ବକୁ ବୁଝାଉଥିବ। ବୁକ୍। ଗୋଟେ ବୁକ୍ ମାନେ କ'ଣ? ବହି। ଆଉ ଗୋଟେ ବୁକ୍, ଟିକେଟ୍ ବୁକ୍ କରିବା, ଗୋଟେ ଭର୍ବ ବ୍ୟବହାର କରାଯାଇପାରିବ। Book a table on my head ଇଏ। Okay. What is the goal of remedial teaching? Remedial teaching ମାନେ କ'ଣ? ଯେତେବେଳେ ପିଲାମାନେ ପଛୁଆ ବର୍ଗ ରହିଯାଆନ୍ତି, ତାର କାରଣ ଖୋଜିବା ପାଇଁ କି ରିମେଡ଼ିଆଲ କରାଯାଏ, ଆଉ ଭଲ ପିଲାଙ୍କୁ ଏନରିଚମେଣ୍ଟ କ୍ଲାସେସ୍ ଦିଆଯାଏ।
ତ option A, to you eliminate the learning difficulties of students. Last ପ୍ରଶ୍ନ, which in the blank, fill in the blank, he want to, sorry, he went to school dash foot. ଯେତେବେଳେ ପାଦରେ ଚାଲି ଚାଲି ଯାଏ ସେତେବେଳେ ଅନ୍ ଫୁଟ୍ କୁହାଯାଏ ନା ନାହିଁ? ତ he went to the school on foot. ତ ଏଇଭଳି ଭାବେ 100ଟି କୋଶ୍ଚିନ୍ର ଆଜି ସମାପ୍ତି ଘଟିଛି। ତ DP Entranceକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସିଲାବସ୍ ୱାଇଜ୍ କଭର୍ କରିଚାଲିଛୁ ବର୍ତ୍ତମାନ। ଆପଣ ଯେଉଁମାନେ ଦେଖିନାହାନ୍ତି, ପଲିଟିକାଲ୍ ସାଇନ୍ସର ୟୁନିଟ୍ 1 ସରିଛି, ସେଇଭଳି ଇକୋନୋମିକ୍ସ ମଧ୍ୟ ସରିଛି। ଆପଣମାନେ ଚାହିଁଲେ ଦେଖିକି ରିଭିଜନ୍ କରିପାରିବେ। ସମସ୍ତ ଏଣ୍ଟ୍ରାନ୍ସ ପାଇଁ ଏହା ଏକ ଇମ୍ପୋର୍ଟାଣ୍ଟ ସେସନ୍। ତ ଆମେ ଆଗକୁ ଏଇଭଳି କ୍ଲାସ୍ କରିବା ପାଇଁ ଆମ ସହିତ ହେଲେ ଆମ ସହିତ ଜଡ଼ିତ ରୁହନ୍ତୁ, DP Entrance subscribe କରନ୍ତୁ। ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।